ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ କ'ଣ କରୁଛି ନା, ସକାଳୁ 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 ମୁଁ ଉଠିଲିଣି 5ଟାରେ। ତ ଉଠିକି ସବୁ କାମ ସରିଯାଇଛି। ତ ଟିଭି ଚାଲିଛି, ଦେଖୁଛି। ତାପରେ ଏଠି କ'ଣ କରୁଛି ନା, ଭାବିଲି ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ହଜବେଣ୍ଡ ସକାଳୁ ସକାଳୁ ମାଛ ନେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା କି ମାଛ ଆଣିଛନ୍ତି। ଦେଖ, ମାଛ ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି କାତି ମାଛ କି କି ମାଛ କୁହନ୍ତି ମୁଁ ଜାଣିନି, ଦେଖେଇ ଦେଉଛି। କିଲେ ଆଣିଛନ୍ତି। ତ ଆକୁ ବାଛିମି, ତାପରେ ଆକୁ ରୋଷେଇ ହେବ। ଆଜି ୟାର ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ତରକାରୀ ରନ୍ଧା ହେବ। କିଲେ ଆଣିଛନ୍ତି ସକାଳୁ ସକାଳୁ। ତ ଖରା ଆସିଗଲାଣି, ଦେଖନ୍ତୁ କେତେ ଜୋରେ ଖରା ଆସିଲାଣି। ଦେଖନ୍ତୁ, ଏବେ ରୋଷେଇ ହେଉଛି। ତ ଆପଣମାନଙ୍କୁ କହିଥିଲି ନା, ଆଜି ଗୋଟେ ନୂଆ ପ୍ରକାରର ମାଛ ତରକାରୀ ହେବ। ତ ମୁଁ କରିବିନି, ହଜବେଣ୍ଡ କରିବେ। ତ ଏଇଠି ବସି ଯାଇଛନ୍ତି। କ'ଣ କ'ଣ ସବୁ ପକେଇଛ କୁହ।
ତୁ କହ।
ତମେ କୁହ।
ତୁ କହ।
ତମେ ରାନ୍ଧିଛ ନା ମୁଁ ରାନ୍ଧିଛି?
ମୁଁ ଆଜି କ'ଣ କ'ଣ ପଡ଼ିଛି ନା, ତୁ କହ।
ତମେ କହୁନ।
ମସଲା ପଡ଼ିଛି।
ଫାଷ୍ଟ କ'ଣ ପକେଇଛ?
ତେଲ ପଡ଼ିଛି, ଭୃସଙ୍ଗା ପତ୍ର, ଜିରା ବଟା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ ପଡ଼ିସାରିଛି। ଏବେ ମସଲା କଷା ହେଉଛି।
ଓକେ, ତାପରେ ମାଛ ପଡ଼ିବ।
ଏପଟେ ମାଛ ରଖା ହେଇଛି, ମାଛ ଛଣା ହେଇନି, କଞ୍ଚା କଞ୍ଚା ମାଛ। ଆଉ ଏପଟେ ଆଲୁ।
ଲୁଣ ପକେଇ ସାରିଛ? ପଡ଼ି ସାରିଛି ଦେଖନ୍ତୁ। ତାପରେ ମାଛ ପକେଇଲ?
ମାଛ, ହଁ, ମାଛ ପଡ଼ିଛି ଦେଖନ୍ତୁ।
ମାଛ ପଡ଼ି ଯାଇଛି। ତାପରେ କ'ଣ ହବ? କଷିବ ଖାଲି। ତ ଏଇଟା ସମ୍ବଲପୁରିଆ ପାଗ। ମୁଁ ଜାଣିନି, ମୁଁ ରାନ୍ଧିନି କେବେ, ତ ସିଏ ରାନ୍ଧିଛନ୍ତି। ତ ସମ୍ବଲପୁରିଆ ପାଗ ଏଇଟା। ତ ଦେଖନ୍ତୁ।
ତ ଲୁଣ ନାହିଁ?
ଲୁଣ ଅଛି, ଅଳ୍ପ ପକେଇ ଦିଅ। ଲୁଣ ପଡ଼ିଗଲା। ଆଉ ତାପରେ ସବୁ ତ ପକେଇ ସାରିଛ, ଆଉ କିଛି ପକେଇବ ନା?
କିଛି ପଡ଼ିବନି। ଛୋଟ ଚାମଚ ହେଲେ ଭଲ ହେଇତା। ଆଉ ପାଣି ଦେଇତା, ପାଣି ଦେ।
ପାଣି ଦିଆହେଲା। ତ ମାଛଟା ସିଝି ସିଝିକା ହବ ନା, ସିଝିଲା ସମାନ ହବ ଆଉ ଭଲ ଲାଗିବ ଲାଗୁଛି। କଲର୍ ତ ବଢ଼ିଆ ଆସିଛି, ଦେଖନ୍ତୁ, ପୁରା ମସ୍ତ ଅଛି। ପାଖରୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପୁରା ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ କଲର୍ କେମିତି ଦେଖାଯାଉଛି କହିବେ କମେଣ୍ଟରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଲର୍ ତ ପୁରା ମସ୍ତ ଅଛି, ଆଉ ତରକାରୀ ବି ପୁରା ବହୁତ ଟେଷ୍ଟି ଲାଗିବ। ତ ଏଇଟା କଞ୍ଚା କଞ୍ଚା ମାଛର ରନ୍ଧା ହେଇଛି। ପୁରା ମାଛଟା ସିଝି ଯାଇଛି ଭଲ ଭାବରେ। ତ ଏଇଟା କଞ୍ଚା ରନ୍ଧା ହେଇଛି। ଆଉ ଆପଣମାନେ ଦେଖିବେ ଆଉ ବହୁତ ଟେଷ୍ଟି। ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗେ ଦେଖେଇମି କେମିତି ଟେଷ୍ଟ କ'ଣ ଅଛି। ଖାଇ ଦେଖନ୍ତୁ, ଏବେ ତରକାରୀ ବଢ଼ା ହେଲା। ତରକାରୀ ପୁରା ରେଡ଼ି ହେଇଯାଇଥିଲା। ଏବେ ଦେଖନ୍ତୁ ଖିଆ ହେବ। ତ ତା ସହିତ ଏଠି ଟିକେ ଟମାଟୋ ଦଳା ହେଇଛି, ଆଉ ଏଠି କଇଥ ଟିକେ ଚଟନି ହେଇଛି, ଦେଖନ୍ତୁ ଏଇଟା। ଆଉ ଏଇଠି ଖିଆ ହେବ ଭାତ। ଏବେ ବାବୁ ବସିଛି ଖାଇବ।
ଚାଲ।
ଷ୍ଟାର୍ଟ କର, କେମିତି ଲାଗୁଛି କୁହ ପହିଲା।
ମୁଁ ଖାଇବି ଭଲ।
ଯାଉନ୍ତୁ ବାଢ଼ିକି ଆଣିକି ଖାଇବୁ। କେମିତି ହେଇଛି? ଭଲ ଲାଗୁଛି?
ମସ୍ତ ହେଇଛି।
ପକେଇଦେ, ସେଇଠି ପକେଇଦେ, ହଁ।
ମାଛ କଞ୍ଚା କଞ୍ଚା ରନ୍ଧା ହେଇଥିଲା।
ପକେଇଦେ, ପକେଇଦେ, ପକେଇଦେ।
ଭଲ ଲାଗୁଛି।
ପୁରା ମାଛଟା ସିଝି ଯାଇଥିବ ନା?
ହୁଁ, ମସ୍ତ ଲାଗୁଛି। ବାଏ ବାଏ, ମୁଁ ଏବେ ଖାଉଛି।
ଖାଅ, ମୁଁ ବି ଟିକେ ଟେଷ୍ଟ କରିଛି। ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ଅଛି। ମାଛ ପୁରା ସିଝି ଯାଇଛି। ତ ରଖୁଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ତ ବାଏ ବାଏ। ଆଜି ସଣ୍ଡେର ବ୍ଲଗ୍ ମୋର ପୁରା ବଢ଼ିଆ ହେଲା। ଆଉ ସଣ୍ଡେ ଦିନ ପୁରା ହେଲା, ଭଲ ଲାଗିଲା। ତ ବହୁତ ବଢ଼ିଆ ହେଇଛି ଆଜି ସଣ୍ଡେ। ତ ତରକାରୀ, ମାଛ ତରକାରୀ ବହୁତ ଟେଷ୍ଟ ହେଇଛି। ତ ଚାଲନ୍ତୁ ଯିବା ଖାଇନେବା, ଦେଖିବା ନେକ୍ସଟ ଭିଡ଼ିଓ।